ଏମ୍‌କେସିଜି ମେଡ଼ିକାଲ୍ କଲେଜ ନୂତନ ଅଡିଟୋରିୟମ ପରିସରରେ 2 ଦିନ ଧରି ଅନୁଷ୍ଠିତ ଜାତୀୟ ସମ୍ମିଳନୀ .କନ୍ 2025 ରବିବାର ଉଦଯାପିତ ହୋଇଯାଇଛି। ଏଠାରେ ମଧୁମେହ, ମଧୁମେହଳତା ଓ ଗଳଗଣ୍ଡ ରୋଗର ଚିକିତ୍ସା ଉପରେ ବିଶେଷଜ୍ଞମାନେ ନିଜର ଗବେଷଣାତ୍ମକ ଚିକିତ୍ସା ପଦ୍ଧତି ଉପରେ ସୂଚନା ଦେଇଥିଲେ। ଏମ୍‌କେସିଜି ମେଡ଼ିକାଲ୍ କଲେଜ ଏଣ୍ଡୋକ୍ରିନୋଲୋଜୀ ବିଭାଗ ଓ ଡିଓଟିଏଏର ମିଳିତ ସହଯୋଗରେ ଏକ ଜାତୀୟ ସମ୍ମିଳନୀ 2 ଦିନ ଧରି ଅନୁଷ୍ଠିତ ହୋଇଥିଲା। ବିଭାଗୀୟ ମୁଖ୍ୟ ତଥା ସମ୍ମିଳନୀର ସାଂଗଠନିକ ଅଧ୍ୟକ୍ଷ ପ୍ରଫେସର ଡାକ୍ତର ପି ରବିକୁମାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବହୁ ଡାକ୍ତର ଯୋଗ ଦେଇଥିଲେ। ପ୍ରଫେସର ରବି ଶତପଥୀ, ଡାକ୍ତର ଉମାପ୍ରସାଦ ପାଢ଼ୀ, ଡାକ୍ତର ଉମାଶଙ୍କର ମିଶ୍ର, ଡାକ୍ତର ଶାରଦା ପ୍ରସନ୍ନ ସାହୁ, ଡାକ୍ତର ପୃଥ୍ୱୀରାଜ ସିଂ, ଡାକ୍ତର ଚନ୍ଦ୍ରଶେଖର ତ୍ରିପାଠୀ, ଡାକ୍ତର ନିହାର ରଞ୍ଜନ ସାହୁ, ଡାକ୍ତର ଭାରତୀ ମିଶ୍ର, ଡାକ୍ତର ଇନ୍ଦିରା ପାଳ, ଡାକ୍ତର ଜୟନ୍ତ ପଣ୍ଡା, ଡାକ୍ତର ତ୍ରିନାଥ ମିଶ୍ର, ଡାକ୍ତର ସନ୍ଦୀପ କୁମାର ସାହୁ ପ୍ରମୁଖ ଏହି ଅବସରରେ ଉପସ୍ଥିତ ରହି ଚିକିତ୍ସା ବ୍ୟବସ୍ଥା ଉପରେ ନିଜ ନିଜର ମତ ଉପସ୍ଥାପନ କରିଥିଲେ। ଡାକ୍ତର ଦୀପକ କୁମାର ଦାସ, ଡାକ୍ତର ଦେବାଶିଷ ପାତ୍ର, ଡାକ୍ତର ଜୀବନ କୁମାର ପ୍ରଧାନ ପ୍ରମୁଖ ଏଥିରେ ସହଯୋଗ କରିଥିଲେ।
Regarding the TSH specific data, you use the upper reference limit and lower reference limit.